Audio Jungle. Audio Jungle.
ଅବ୍ୟବସ୍ଥାରେ ନିମପଦ ଗ୍ରାମର ପାନୀୟ ଜଳ ଯୋଗାଣ। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ନିମପଦ ଗ୍ରାମରେ ବିକ୍ରମ କେଶରୀ ଆରୁଖଙ୍କ କରକମଳରେ 2011 ମସିହା ନଭେମ୍ବର ମାସରେ ଉଦ୍ଘାଟନ ହୋଇଥିଲା ଏହି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ। ଏଥିପରଠାରୁ କୌଣସି ପ୍ରଶାସନଙ୍କ ନଜର ନ ପଡ଼ିବାରୁ ସମ୍ପୂର୍ଣ୍ଣ ଅବହେଳିତ ହୋଇ ରହିଛି ପ୍ରକଳ୍ପଟି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପାନୀୟ ଜଳରେ ମାଟି ବାହାରିବା ସହ ବାହାରୁଛି ପୋକ। ଏ ବିଷୟରେ ବାରମ୍ବାର ସରପଞ୍ଚଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ପାଣି ଟାଙ୍କିର ଚତୁଃପାର୍ଶ୍ୱରେ ଘାସ ମାଳିଥିବା କାରଣରୁ ବିଷାକ୍ତ ଜୀବଜନ୍ତୁ ମଧ୍ୟ ବାହାରୁଛନ୍ତି। ପମ୍ପ ହାଉସ୍ ଥିବା ସ୍ଥାନକୁ ସଫା କରିବା, ପାଚେରୀ ନିର୍ମାଣ ସହ ଗେଟ୍ କରିବାର ବ୍ୟବସ୍ଥା, ପାନୀୟ ଜଳକୁ ବିଶୁଦ୍ଧ କରିବା ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାର ଯଦି ତୁରନ୍ତ ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ଗ୍ରାମବାସିନ୍ଦା ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ମଧ୍ୟ କହିଛନ୍ତି। ଏଥିସହ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଏକ ପ୍ରତିମୂର୍ତ୍ତି, ଯାହାକି 1969 ମସିହାରେ ଏସ୍ଡିଓ ଶ୍ରୀଯୁକ୍ତ ପରଶୁରାମ ବ୍ରହ୍ମାଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା, ତାହା ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଥିପ୍ରତି ବି ପ୍ରଶାସନର ନଜର ଦିଆଯାଉ ବୋଲି ଦାବି କରିଛନ୍ତି ନିମପଦର ଗ୍ରାମବାସୀ।
2014ରୁ ପାଣି ଛାଡ଼ୁଛି। ଏଇଠି ଗଛପତ୍ର ଘାସ ସଫା ନାହିଁ। କେଉଁଟା ହେଲେ କହିଲେ କିଏ ଶୁଣିବାର ନାହିଁ, ସରପଞ୍ଚ ନାହିଁ କି ଆମର ଭିଏଲ୍ଡବ୍ଲ୍ୟୁ, ମାନେ ଇଏ ଯେଉଁ ପିଓ, ସେ ଶୁଣିବାର ନାହିଁ। କରିଥ ଦେଇଦେବା ପଇସା, ଏମିତି ସବୁ କରୁଛି। ଅବସ୍ଥା ଆପଣ ଦେଖିଲେ ଆର ଯେଉଁ ଅବସ୍ଥା ହେଉଛି, ଏ ଅବସ୍ଥାରେ ନିମପଦର ଲୋକ ପାଣି ପିଉଛନ୍ତି। ସେଇଟା ଆହୁରି ତାଠୁ ସେଇ ଆହୁରି ଖରାପ ଅଛି। ଆପଣ ଯିବେ, ଦେଖିବେ ସେଠି କେମିତି ଅଛି।
ଜୋରେ ପାଣିଟା ପରିଷ୍କାର ପାଣି ଆସୁନାହିଁ, ମଇଳା ପାଣି ଆସୁଛି। କହିଲେ ଶୁଣୁନାହାନ୍ତି କିଏ ହେଲେ। ସରପଞ୍ଚକୁ କହିଲୁ, ସଭ୍ୟକୁ କହିଲୁ, ସମସ୍ତଙ୍କୁ କହିସାରିଲୁଣି, କିନ୍ତୁ କେହି ହେଲେ ଇଏ କରୁନାହାନ୍ତି କି ସଫା କରୁନାହାନ୍ତି। ମଇଳା ଏତେ ଆସୁଛି ଯେ କପଡ଼ାରେ ଛାଣି ଛାଣି ପିଇବା ହେଉଛି ସେ ମଇଳା ପାଣିକି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ଲକ୍ଷ୍ମୀନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।